ଯାଜପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପକ୍ଷରୁ CSR intensive 70ତମ ପୂର୍ତ୍ତି ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଶାଖା ପରିସରରେ ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବ୍ୟାଙ୍କର ଚିଫ୍ ମ୍ୟାନେଜର ମହାପାତ୍ର ରଞ୍ଜନ ରାଜ ଉଦ୍ଘାଟନ କରିଥିଲେ। ଏଥିରେ ବ୍ୟାଙ୍କର ଚିଫ୍ ମ୍ୟାନେଜର, କର୍ମଚାରୀ, ଗ୍ରାହକ ପ୍ରମୁଖ ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାନରେ ସାମିଲ ହୋଇଥିଲେ।
Chandrakant Parida, field officer, SBI Jajpur town main branch. ଦେଖନ୍ତୁ, ଏହା ଗୋଟେ ମହତ କାମ ରକ୍ତଦାନ, ଯାହାକି ଷ୍ଟେଟ୍ ବ୍ୟାଙ୍କର CSR initiative ତରଫରୁ ଆମେ ଅଲ୍ ଇଣ୍ଡିଆରେ ଷ୍ଟେଟ୍ ବ୍ୟାଙ୍କର 70ତମ ବର୍ଷ ପୂର୍ତ୍ତିରେ blood donation camp all over ଇଣ୍ଡିଆରେ ଅର୍ଗାନାଇଜ କରାଯାଉଛି, ଯାହାଦ୍ୱାରା କି ଆମେ ଯାଜପୁରରେ 23 ତାରିଖ ଦିନ ଆଜି ଏଇଟାକୁ କରୁଛୁ। ଆଉ ଦେଖନ୍ତୁ, ସେ ରକ୍ତଦାନର ପ୍ରଥମ ଜିନିଷ ହେଉଛି ଯେ ଆପଣଙ୍କର ଯେଉଁମାନେ ନିଡି ପର୍ସନ ଥିବେ, ଦରକାର ହେଉଥିବ ଯେଉଁମାନଙ୍କୁ, ବିଶେଷ କରି ଥାଲାସେମିଆ ପେସେଣ୍ଟ ମାନଙ୍କର ଦରକାର ହୁଏ, ଯେଉଁମାନଙ୍କ ବ୍ଲଡ ତାଙ୍କର ଦରକାର ହୁଏ। ପ୍ରତ୍ୟେକ ମାନେ କହିତେ ଗଲେ ଆପଣଙ୍କର ସେମାନେ ବ୍ଲଡ ବିନା ବଞ୍ଚି ପାରିବେନି, ସେଇମାନଙ୍କୁ ଉଦ୍ଦେଶ୍ୟରେ ଆମେ ବ୍ଲଡ ଡୋନେସନ କରୁଛୁ। ଆଉ
ଯାଜପୁର ରେଡ୍କ୍ରସ୍ ରକ୍ତ ଭଣ୍ଡାର ସହଯୋଗରେ ଏହି ରକ୍ତଦାନ ଶିବିରରେ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରୁ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସାର୍, ମୋ ନାଁ ହେଲା ମହାପାତ୍ର ରଞ୍ଜନ ରାଜ। ମୁଁ ମ୍ୟାନେଜର SBI ରେ ଯାଜପୁର ଟାଉନରେ ଏବେ ପୋଷ୍ଟେଡ୍ ଅଛି। ସାର୍, ଆମର ମାନେ ଲୋକଙ୍କ ରକ୍ତ ଅଭାବ ଯୋଗୁଁ SBI ଗୋଟେ ଇନିସିଏଟିଭ ନେଇଛି, ଯୋଉ ଥ୍ରୁରୁ ସେମାନେ ମାନେ ଲୋକଙ୍କୁ ଡାକିକିରି, ଆମ କଷ୍ଟମର ହୁଅନ୍ତୁ କି ପାଖାପାଖି ଲୋକ ହୁଅନ୍ତୁ, ତାଙ୍କୁ ବ୍ଲଡ ଡୋନେଟ୍ କରିବା ପାଇଁ କହୁଛନ୍ତି। ଆଉ ଆମେ ଏକ୍ସପେକ୍ଟ କରୁଛୁ କି 50ରୁ 60 ଲୋକ, ପାଖାପାଖି 60-70 ଲୋକ ଆସିବେ ଆଉ ଆମ ବ୍ରାଞ୍ଚରେ ଏଇଠି ବ୍ଲଡ ଡୋନେଟ୍ କରିକି ଯିବେ। ସାର୍, SBI ମାନେ ଏଇଟା ଗୋଟେ ମାନେ ଇନିସିଏଟିଭ ନେଇକରି ମାନେ ନିଜେ ସେମାନେ ଇଏ କରିବାକୁ ଚାହୁଁଛନ୍ତି କି ଲୋକଙ୍କୁ ମାନେ ଲୋକଙ୍କ ଥ୍ରୁରୁ ସ୍ପ୍ରେଡ୍ କରିବାକୁ ଚାହୁଁଛନ୍ତି କି ଲୋକଙ୍କର ଯୋଉଟା ବ୍ଲଡ ମାନେ ଅଭାବ ରହୁଛି, ସେଥିପାଇଁ କି କିଛି ଲୋକ ବ୍ଲଡ ଦେଇକରି ମାନେ ସେଇ ଇଏଟାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛନ୍ତି। ଆଉ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆପଣଙ୍କର କୋଉଟା କହିଲେ ସାହୁ କ'ଣ?